ଜଟଣୀ ଥାନାରେ ଆଜି ସକାଳେ ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଥିଲା। ଏଥିରେ ଆକ୍ୟୁଜ ଅନନୋନ୍ ଥିଲେ। କେସ୍ଟା ଅନନୋନ୍ ଲୋକ ଅଗେନଷ୍ଟରେ ରେଜିଷ୍ଟର ହେଇଥିଲା। ଏଟା ବର୍ତ୍ତମାନ 6 ଘଣ୍ଟା ଭିତରେ ଡିଟେକ୍ସନ ହେଇଛି। ଏଥିରେ IIC Jatni Stalin, ACP Prashant, additional DCP Sanjay, ଆମର ହେଡକ୍ୱାର୍ଟର ଅଫିସର CCP Himanshu, ତାଙ୍କର ଟିମ୍ ସମସ୍ତ ମାନେ ଟିମ୍ ୱାର୍କ କରିକି ଏ କେସ୍ଟାକୁ 6 ଘଣ୍ଟା ଭିତରେ ଡିଟେକ୍ଟ କରିଛନ୍ତି। ତ ଏ କେସ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଇଏ ଘଟଣାଟା ଗତକାଲି ରାତ୍ରି 10ଟା 40 PM ପାଖାପାଖି ଏ ଘଟଣାଟା ହେଇଥିଲା। ଏଥିରେ ଜଣେ ଇଞ୍ଜର୍ଡ ପର୍ସନ ରୋଡ ଉପରେ ପଡ଼ିକି ଥିଲେ, ତାଙ୍କର ମୋଟରସାଇକେଲ ବି ପଡ଼ିକି ଥିଲା। PCR ସେ ସମୟରେ ପେଟ୍ରୋଲିଂ କଲା ବେଳେ ସେ ତାକୁ ଦେଖିଥିଲେ, ଦେଖିକି ତାକୁ ଇମିଡିଏଟଲି ରେସ୍କ୍ୟୁ କରିକି ହସ୍ପିଟାଲ ନେଇକି ଯାଇଥିଲେ। ତାପରେ ସେ ଜଟନୀ ମେଡିକାଲରୁ ରେଫର ହେଇଥିଲା ଏମ୍ସକୁ। ଏମ୍ସରେ ସେ ବ୍ରଡ୍ ଡେଡ୍ ଡିକ୍ଲେୟାର ହେଇଥିଲେ और PCR ହିଁ ଆମକୁ ଇଣ୍ଟିମେଟ୍ କରିଥିଲେ କି ଏଟା ସସ୍ପିସିୟସ୍ କିଛି ଅଛି, ଏଥିରେ କିଛି ଫାଉଲ ପ୍ଲେ ଅଛି। ଷ୍ଟାର୍ଟିଂରେ ଦେଖିଲେ ତ ଲାଗିବ କି ଏଟା ରୋଡ ଆକ୍ସିଡେଣ୍ଟ ଥାଇପାରେ, because motorcycle ବି ପଡ଼ିଛି, ଲୋକ ବି ରୋଡ ଉପରେ ପଡ଼ିଛି। କିନ୍ତୁ ସେ ତାକୁ ଯେତେବେଳେ ହସ୍ପିଟାଲ ନେଇକି ଯାଇଥିଲେ, ରାସ୍ତାରେ ଦେଖିଲା ବେଳେ ତାଙ୍କୁ ଡାଉଟ୍ ହେଲା କି ଏଟା ସସ୍ପିସିୟସ୍ ଥାଇପାରେ। ତ ସେ ଇମିଡିଏଟଲି PCR in charge ଥାନା ଆଇଆଇସିକୁ ଜଣାଇଥିଲେ କି ଏଥିରେ କିଛି ଫାଉଲ ପ୍ଲେ ଥାଇପାରେ। ତାପରେ ଇମିଡିଏଟଲି ଆମେ ଟିମ୍ ଫର୍ମ କରିକି ଇନଭେଷ୍ଟିଗେସନ ଆରମ୍ଭ କରିଦେଇଥିଲୁ। PCR ଏବେ ଆମକୁ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଯୋଉ ସବୁ ଟେକ୍ନିକାଲ ସର୍ଭିଲାନ୍ସ ଏ ସବୁ ଦେଖିକି ଜଣାପଡ଼ିଲା କି ଯୋଉ ଘଟଣା ହେଇଥିଲା ତା ପରେ ପରେ within 1 minute PCRଟା ସେ ଜାଗାରେ ପହଞ୍ଚିକି ତାକୁ ରେସ୍କ୍ୟୁ କରିଦେଇଥିଲା, because ସେ ଏରିଆରେ PCR patrolling ମଧ୍ୟ କରୁଥିଲା। ତ ଏଥିରେ ଡିସିଜ୍ ହେଉଛନ୍ତି ମାର୍କଣ୍ଡ ବଲିୟାର ସିଂ। ସେ ଖୁଦୁପୁର ଏରିଆ ଲୋକ ଅଛି, ତାଙ୍କର ଗାଁଟା ଖୁଦୁପୁର और ସେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ହେଲ୍ପର ହିସାବରେ କାର୍ଯ୍ୟରତ ଥିଲେ। ଯୋଉ ଆକ୍ୟୁଜ ଅଛନ୍ତି ସେ ହେଉଛନ୍ତି ମହେଶ୍ୱର ହରିଚନ୍ଦନ। ସେ ବି ଖୁଦୁପୁର ଗାଁ ଏରିଆ ଲୋକ। ସେ ତାଙ୍କର ନେବର ଅଛି, ତାଙ୍କ ପାଖରେ ହିଁ ରହୁଛି, ଲାଗି ଘର ଅଛି। ଆଉ ଯୋଉ ଡିସିଜ୍ ମାର୍କଣ୍ଡ ଅଛନ୍ତି, ସେ ତାଙ୍କର ଦାଦା ପୁଅ ଭାଇ ମଧ୍ୟ ହେବ, ଗୋଟେ କୁଟୁମ୍ବରେ ଲୋକ ସେମାନେ। ତ ଏଥିରେ ଆମେ ଯୋଉ ଇଣ୍ଟ୍ରୋଗେସନ କଲୁ ମହେଶ୍ୱର ହରିଚନ୍ଦନକୁ କି ଏଟା କ'ଣ ପାଇଁ ହେଲା, ତ ସେ ଯୋଉ ଜଣାଇଛନ୍ତି ଆମକୁ କି ଡିସିଜ୍ ତାଙ୍କୁ ବାରମ୍ବାର ତା ସାଙ୍ଗରେ ଝଗଡ଼ା କରୁଥିଲା, ବାରମ୍ବାର କଣ୍ଟିନ୍ୟୁଅସଲି ବହୁତ ସମୟ ହେଲା ତାକୁ ଗାଳି କରୁଥିଲା, ଆବ୍ୟୁଜ କରୁଥିଲା और ଏକ ବୁଲିଂ କରୁଥିଲା, ଯେମିତି ତାଙ୍କୁ ଡୋମିନେଟ୍ କରୁଥିଲା ସବୁବେଳେ। ତାକୁ ସବୁବେଳେ ସେ ଟଙ୍କା ମାଗୁଥିଲା, ତାକୁ ସବୁବେଳେ ମଦ ମାଗୁଥିଲା। ରିସେଣ୍ଟଲି ଆକ୍ୟୁଜଡ ଗୋଟେ ଡାଲା ଅଟୋ ବି କିଣି ଦେଇଥିଲା, ତା ବାହାନାରୁ ବି ସେ ତାକୁ ପ୍ରେସରାଇଜ କରୁଥିଲା କି ତୁ ମଦ ନେଇକି ଆସ। ଆଉ ତାକୁ ନେଇକି ଯେତେବେଳେ ସେ ଆସିପାରୁନଥିଲା, ତ ତାକୁ ବେଶୀ ଗାଳି ଗଲୌଜ କରିଥିଲା। ତାକୁ ନେଇକି ସେ ରାଗି ଯାଇଥିଲା। ରାଗିଲା ପରେ ସେ ତାଙ୍କର ଘରୁ ଗୋଟେ କିଚେନ ନାଇଫ୍ ତାଙ୍କ ପାଖରେ ରଖିଥିଲା। ଯେତେବେଳେ ଡିସିଜ୍ ତାକୁ ଆଉ ଥରେ ଗାଳି କଲା, ସେଇ ଜାଗାରେ ଯୋଉଠି ସ୍ପଟ୍ ଅଛି, ସେଇ ସ୍ପଟରେ ଆକ୍ୟୁଜର ପ୍ଲଟ୍ ମଧ୍ୟ ଅଛି, ସେଠି ତାଙ୍କ ଜମି ମଧ୍ୟ ଅଛି। ତ ସେଇ ଜାଗାରେ ଯେତେବେଳେ ସେ ଗାଳି କଲା, ତ ସେ ତାକୁ ଷ୍ଟାବିଂ କରିକି ଇଞ୍ଜର୍ଡ କଲା। ତାଙ୍କର କହିବା ଅନୁସାରେ ତାକୁ ଲାଗୁନଥିଲା କି ଇଏ ଡେଥ୍ ହେଇଯିବ, କିନ୍ତୁ ହସ୍ପିଟାଲ ପହଞ୍ଚିଲା ପରେ ଜଟନୀରୁ ସେ ଜଟନୀ ମେଡିକାଲରୁ ରେଫର ହେଲା और ଏମ୍ସ ହସ୍ପିଟାଲରେ ତାଙ୍କ ବ୍ରଡ୍ ଡେଡ୍ ହେଇଛି। ଜଟନୀ ଏରିଆରେ ଟେକ୍ନିକାଲ ସର୍ଭିଲାନ୍ସ ବେଶୀ ନାହିଁ, କିନ୍ତୁ ତାହେଲେ ବି ଆମର ଯୋଉ ବି ଆଭେଲେବଲ ରିସୋର୍ସେସ୍ ଥିଲା ତାକୁ ନେଇକି ରାତାରାତି ଭିତରେ କେସଟାକୁ ଡିଟେକ୍ସନ କରିବା ପାଇଁ ମୁଁ ବହୁତ ଆପ୍ରିସିଏଟ୍ କରୁଛି, ସ୍ପେଶାଲି IIC Stalin और ACP Prashant.
Sir, ଏ ଘଟଣା କେବଳ
ତଦନ୍ତରେ ଯାହା ଜଣାପଡୁଛି, କେବଳ ଜଣେ ହିଁ ଇନଭଲ୍ଭ ଅଛି। ଆମର ପାଖରେ ତା ପାଇଁ ଟେକ୍ନିକାଲ ସର୍ଭିଲାନ୍ସ ବି ଅଛି, ତା ପାଇଁ ଆମର ପାଖରେ ତାର ଷ୍ଟେଟମେଣ୍ଟ ବି ଅଛି और ବର୍ତ୍ତମାନ ସେ ଯୋଉଠି ନାଇଫକୁ ଫୋପାଡ଼ିଛନ୍ତି, ଯୋଉଠି ରଖିଛନ୍ତି, ସେଟାକୁ ବି ସେ ଲିଡିଂ ଟୁ ଡିସ୍କଭରିରେ ଆମକୁ ଯେହେତୁ ଲଙ୍ଗ ଷ୍ଟାଣ୍ଡିଂ ଯୋଉ ତାଙ୍କର ପରସିଭଡ ସେନ୍ସ ଅଫ ଥିଲା କି ତାକୁ ଡୋମିନେଟ୍ କରୁଛି, ବାରମ୍ବାର ଗାଲି କରୁଛି, ବାରମ୍ବାର ଝଗଡ଼ା କରୁଛି।
ସାର୍, ଏ ଯୋଜନା
और ଗତକାଲି ମଧ୍ୟ ଏମାନେ ଦୁଖିଆ ବାରରେ ଯାଇକି ସେମାନେ ସେଠି ବି ମଦ ଖାଇଛନ୍ତି, ସେଠି ବି ଗାଲି ଗଲୌଜ ହେଇଛି, ସେଠି ବି ଯୋଉ ଡିସିଜ୍ ଅଛି ତାକୁ ଗାଲି କରିଛନ୍ତି। ହୁଏତ ଇଏ କଥାରେ ଟିକେ କମ୍ ଗ୍ରାଭିଟି ଥାଇପାରେ, କିନ୍ତୁ ଆକ୍ୟୁଜ ଆମକୁ ଇଏ ସବୁ ଜଣାଇଛନ୍ତି କି ସେ ବାରମ୍ବାର ଗାଲି ଯୋଉ କରୁଥିଲା, ଦୁଖିଆ ବାରରେ ବି ସେ ତାକୁ ଗାଲି କରିଥିଲା, ଗତକାଲି ବି ଗାଲି କରିଥିଲା और ତାପରେ ଯୋଉ ଜାଗାରେ ଇନସିଡେଣ୍ଟ ହେଇଛି ସେ ଜାଗାରେ ବି ତାକୁ ସେ ଗାଲି କରିଥିଲା। और ତାପରେ ଯୋଜନା ଏଥିରେ ନିହାତି ରହିଛି, because ସେ ଘରୁ ସେ ଯେହେତୁ ନାଇଫ ନେଇକି ଯାଇଛି, ତାଙ୍କ ପାଖରେ ଥିଲା, ତ ଏଥିରେ ଯୋଜନା ନିହାତି ରହିଛି।
ବାରକୁ ଯିବା।
ସେତେବେଳେ ଥିଲା କି ନଥିଲା ବର୍ତ୍ତମାନ କ୍ଲିୟର ନାହିଁ। ସେତେବେଳେ ହୁଏତ ନା ଥାଇପାରେ, କିନ୍ତୁ ଯେହେତୁ ସେ ଲଙ୍ଗ ଷ୍ଟାଣ୍ଡିଂ ବାରମ୍ବାର ଆବ୍ୟୁଜିଂ ହଉଥିଲା, ପରେ ସେ ପ୍ଲାନ୍ କରିଛି, ଛୁରୀଟା ନେଇକି ଯାଇଛନ୍ତି। ଆମର ପାଖରେ ବର୍ତ୍ତମାନ କିଛି ନାହିଁ। ସେ ବର୍ତ୍ତମାନ ଆମେ ଭେରିଫାଇ କରିବୁ ସେଟା। ସେଟା ବହୁତ ଲୋକ ଭାବୁଛନ୍ତି କି ପୋଲିସ ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ ବୋଲିକି ସେ ଗାଁ ଲୋକକୁ ପଚାରୁଥିଲା, ଏଇଟା କେମିତି ହେଲା, ମୁଁ ତ ଶୋଇ ପଡ଼ିଥିଲି। ଏକ ଇମ୍ପ୍ରେସନ କ୍ରିଏଟ୍ କରିବାକୁ ଚାହୁଁଥିଲା କି ସେ ତାଙ୍କ ସାଙ୍ଗରେ ଭେଟି ହେଇନି ଗତକାଲି ସେ ସମୟରେ। ତ ସେଥିପାଇଁ ବହୁତ ଲୋକ ଭାବନ୍ତି କି ସେମାନେ ଖସିଯିବେ, ବଟ୍ ବହୁତ ଜିନିଷ ଅଭି ଅଛି, ଯୋଉ ଟେକ୍ନିକାଲ ସର୍ଭିଲାନ୍ସ ହଉ, ଲାଷ୍ଟ ସିନ୍ ଥିଓରି ହଉ ନା, ବହୁତ ଜିନିଷ ହଉଛି ଯାହା ଯୋଗୁ ସେ ଚେଷ୍ଟା ନା କରିକି ସେ କେମିତି ଖସିଯିବ, କେମିତି ଇମ୍ପ୍ରେସନ କ୍ରିଏଟ କରିଯିବ କି ସେ ଜାଗାରେ ସେ ନଥିଲା, ସେଟା ପ୍ଲାନ୍ କରୁଛି। ମଲ୍ଟିପଲ हमारा ଇନଭେଷ୍ଟିଗେସନ ପୁରା ରାତ୍ରି ଲାଗିକି ଏରିଆରେ जो भी ଟେକ୍ନିକାଲ ଆମର ପାଖରେ ଆଭେଲେବଲ ଅଛି କି ସେଟା ନିଆଗଲା, ଲାଷ୍ଟ ସିନ୍ ଥିଓରି ଦେଖାଗଲା, ୱିଟନେସ୍ ମାନଙ୍କୁ ପଚରାଗଲା କି ଲାଷ୍ଟରେ କିଏ କାହା ପାଖରେ ଥିଲା, ଦିନ ବେଳେ କାହା କାହା ସାଙ୍ଗରେ ବୁଲିଲା, ତ ସେ ସବୁକୁ ନେଇକି ଆମର ଏ କେସଟା ଡିଟେକ୍ଟ ହେଇଛି। ସେଥିପାଇଁ ପେଟ୍ରୋଲିଂ ସେ ଏରିଆରେ ବହୁତ ଫ୍ରିକ୍ୱେଣ୍ଟଲି କରାଯାଉଛି। ଗତକାଲି ବି ଇଏ ଯୋଉ ଇନସିଡେଣ୍ଟ ହେଇଛି, ଇନସିଡେଣ୍ଟରେ ଗୋଟେ ମିନିଟ ଭିତରେ PCR ସେଠି ପହଞ୍ଚିକି ଭିକ୍ଟିମକୁ ରେସ୍କ୍ୟୁ କରିଦେଇଥିଲା ନା, और ତାକୁ ବଚାଇବା ପାଇଁ ପୁରା ଉଦ୍ୟମ କରିଥିଲା। ତାକୁ ହସ୍ପିଟାଲ, ଜଟନୀ ହସ୍ପିଟାଲ ମେଡିକାଲ ନେଇକି ଯାଇଥିଲେ, ତାପରେ AIMSରେ ତାଙ୍କର ବ୍ରଟ୍ ଡେଡ୍ ହେଇଛି। ତ ଏତେ କମ ଟାଇମରେ ବି ୱିଦାଉଟ୍ ଏନି ଇଣ୍ଟିମେସନ ବି PCR ସେ ଜାଗାରେ ପହଞ୍ଚି ସାରିଥିଲା। ଆକ୍ୟୁଜରୁ ବର୍ତ୍ତମାନ ଯୋଉ ତାଙ୍କର ୱେପନ ଅଫ ଅଫେନ୍ସ ଅଛି, ସେଟା ବର୍ତ୍ତମାନ ଲିଡିଂ ଟୁ ଡିସ୍କଭରିରେ ଜବ୍ତ କରାଯିବ।